ଭିଆଇପି କଲଚରକୁ ବିରୋଧୀ ଦଳ ନେତାଙ୍କ ନା, ନାଲିବତୀ ଚଢ଼ିବେନି ନରସିଂହ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ନାଲିବତୀ ଓ ସରକାରୀ ସୁରକ୍ଷା କର୍ମଚାରୀଙ୍କୁ ଫେରାଇ ନେବାକୁ ବିଧିବଦ୍ଧ ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ତାଙ୍କର ପୋଲିସ ସୁରକ୍ଷାର ଆବଶ୍ୟକତା ନାହିଁ।
ମୁଁ ନିଜେ ଅନୁଭବ କଲି ଯେ ମୋ ଗାଡ଼ିରେ ନାଲିବତୀ ଲାଗିବାର ଆବଶ୍ୟକ ନାହିଁ ଏବଂ ଏହା ମଧ୍ୟ ଅନୁଭବ କଲି ଯେ ଯେଉଁ ଏସ୍କର୍ଟ ପାର୍ଟି ଦିଆଯାଉଛି ଆମେ ଯେତେବେଳେ ବାହାରେ ଗସ୍ତ କରୁଛୁ, ତାର ମଧ୍ୟ ଆବଶ୍ୟକତା କିଛି ନାହିଁ। ସେଇଥିପାଇଁ ଉଭୟ ଜିନିଷ ମୁଁ ଲେଖିକିରି ଜଣାଇ ଦେଇଛି ଚିଫ୍ ସେକ୍ରେଟାରୀଙ୍କ ପାଖକୁ।
ଭିଆଇପି କଲଚରକୁ ନରସିଂହଙ୍କ ଏହି ପ୍ରତ୍ୟାଖ୍ୟାନ ରାଜନୀତିକ ମହଲରେ ନାନା ଗୁଞ୍ଜରଣ ସୃଷ୍ଟି କରିଛି। ସମୀକ୍ଷକ ଅନୁମାନ କରୁଛନ୍ତି, ପଞ୍ଜାବରେ କ୍ୟାପ୍ଟେନଙ୍କ କମାଲ ପରେ ଏବେ ଓଡ଼ିଶାରେ ଦଳୀୟ ଇମେଜକୁ ନୂଆ ରୂପ ଦେବାକୁ ପ୍ରୟାସ ଆରମ୍ଭ କରିଛି କଂଗ୍ରେସ। ଆଉ ଏହାର ପ୍ରଥମ ପଦକ୍ଷେପ ହେଉଛି ନରସିଂହଙ୍କ ନାଲିବତୀ ପ୍ରତ୍ୟାଖ୍ୟାନ।
ଲିଡର ଅଫ୍ the opposition ଗୋଟେ ପ୍ରକାରାନ୍ତରେ ବର୍ତ୍ତମାନ ଗୋଟେ ପ୍ରେସର ସୃଷ୍ଟି କରୁଛନ୍ତି ଯେ ଯେହେତୁ ଆମ ସରକାର, କଂଗ୍ରେସ ସରକାର ପଞ୍ଜାବରେ ଗୋଟେ ଆଦର୍ଶ ଦେଖେଇକିରି ନାଲିବତୀ, ଭିଆଇପିଙ୍କୁ ନାଲିବତୀ ଗାଡ଼ି ଦେବା ବନ୍ଦ କରିଛି, ତେଣୁକରି ଓଡ଼ିଶାରେ ବି ସେୟା ହେଉ, ଏଇ ଚାପ ସୃଷ୍ଟି କରିବା ପାଇଁ ସେ ଏପରି ନିଷ୍ପତ୍ତି ନେଇଛନ୍ତି। କାରଣ ତାଙ୍କ ଚିଠିରେ ସେ କୌଣସି କାରଣ ଦର୍ଶାଇ ନାହାନ୍ତି।
ସମୀକ୍ଷକ ଆକଳନ କରିଛନ୍ତି, ରାଜ୍ୟରେ କଂଗ୍ରେସ ସ୍ଥିତିର ପୁନରୁଦ୍ଧାର ପ୍ରୟାସରେ ପ୍ରଥମ ପଦକ୍ଷେପ ହୋଇଛି ବିରୋଧୀ ନେତାଙ୍କ ନାଲିବତୀ ତ୍ୟାଗ। କିନ୍ତୁ କଂଗ୍ରେସ ଭବନ ବାହାରେ ଆଲୋଚନା ହେଉଛି, ଦଳୀୟ ସଂଗଠନର ପୁନର୍ବିନ୍ୟାସ ପ୍ରକ୍ରିୟାରେ ବଳି ପଡ଼ିବା ପୂର୍ବରୁ ବଞ୍ଚିବାର ବାଟ ବାଛିଛନ୍ତି ଅଭିଜ୍ଞ ନରସିଂହ। ଭୁବନେଶ୍ୱରର ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକ, ପ୍ରଶାନ୍ତ ଜେନା, ଭେଙ୍କଟ ରମଣଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.